ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୁଇଦିନିଆ କେନ୍ଦୁଝର ଗସ୍ତର ଆଜି ଦ୍ୱିତୀୟ ବା ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ନିଜ ଜନ୍ମମାଟି ରାଇକଳାକୁ ଯାଇ ପରିବାର ଲୋକ ଓ ମାଙ୍କ ସହ କିଛି ସମୟ ବିତାଇବା ପରେ କେନ୍ଦୁଝର ସହରକୁ ଫେରି ପ୍ରଥମେ ମାଧପୁର କାଳୀ ମନ୍ଦିର, ନେତ୍ରାକାଳୀ ପୂଜା ମଣ୍ଡପ, କାଳୀ ତୀର୍ଥ ପୂଜା ମଣ୍ଡପ ଓ ଶେଷରେ ମାଇନିଂ କାଳୀ ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ତାଙ୍କର ଆଶିଷ ଲାଭ କରିଥିଲେ। ଶେଷରେ ସେ କହିଛନ୍ତି, ମୋ ଓଡ଼ିଶାର ବିକାଶ କେନ୍ଦୁଝରରୁ ହେବ। ଆଉ ପୁଣି କହିଥିଲେ ଯେ ମୁମ୍ବାଇ ଓ ଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ସମୟରେ ସେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହିତ ଆଲୋଚନା କରିଛନ୍ତି। ସେମାନେ ସେମାନଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସେମାନେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ରାଇସୁଆଁ ଏୟାର ଷ୍ଟ୍ରିପ୍ରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି।
ଆଜି କେନ୍ଦୁଝର ପ୍ରସିଦ୍ଧ କାଳୀ ପୂଜା କେନ୍ଦୁଝର ସହରରେ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କର ପୂଜା ମଣ୍ଡପରେ ପୂଜା ଚାଲିଛି। ଆଜି ମୋତେ ସୌଭାଗ୍ୟ ମିଳିଲା, ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହେଲା ପରେ ମା କାଳୀଙ୍କର ପୂଜା ମଣ୍ଡପରେ ମୁଁ ତାଙ୍କୁ ଦର୍ଶନ କଲି। କେନ୍ଦୁଝରର ସୁଖ, ଶାନ୍ତି ଏବଂ ସମୃଦ୍ଧି କେମିତି ବୃଦ୍ଧି ହେବ, ଆସିବ ଏବଂ ତା ସହିତ କେନ୍ଦୁଝର ବିକାଶ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲି ଏବଂ ଆଶୀର୍ବାଦ ବି ନେଲି। ଯେଉଁ କେନ୍ଦୁଝର ଜିଲ୍ଲା ଆଜି ଦେଇଛି ବହୁତ, ପାଇଛି କମ, ତାକୁ ଆଧାର କରିକି ସେଇ ମା ଏବଂ ପ୍ରଭୁ ଜଗନ୍ନାଥ ଆଜି କେନ୍ଦୁଝରକୁ ଏ ଶାସନର ଓଡ଼ିଶାର ମୁଖିଆ ହିସାବରେ ଆଜି ମୋତେ ଆଶୀର୍ବାଦ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ତେଣୁ କେନ୍ଦୁଝରର ଯେଉଁ ବିକାଶ ହେବ, ସେଥିରେ ଓଡ଼ିଶାର ବିକାଶକୁ ଇଏ ଏଇଠୁ ଆରମ୍ଭ ହେବ। ଏ ବିକାଶ କେନ୍ଦୁଝରରୁ ଆରମ୍ଭ ହେବ ଏବଂ ଓଡ଼ିଶାର ବିକାଶ ହେବ। ଯେଉଁ ଓଡ଼ିଶା ସୁନାର ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ତାହା ସୁନାର କେନ୍ଦୁଝର ହେଲା ପରେ ହିଁ ଯାଇକି ସୁନାର ଓଡ଼ିଶା ହେବ। ଏହାକୁ ମୁଁ ଆଗରୁ ମଧ୍ୟ କହିଛି ଏବଂ ଆଜି ମାଙ୍କ ନିକଟରେ ଏଇ ପ୍ରାର୍ଥନା କରିଛି ଯେ ମା ନିଶ୍ଚିତ ଭାବରେ ଏ କେନ୍ଦୁଝରକୁ ସେ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ କେନ୍ଦୁଝର ଲୋକମାନଙ୍କର କିଭଳି ଭାବରେ ସେମାନେ ସ୍ୱାବଲମ୍ବନଶୀଳ ହେବେ, ସେମାନଙ୍କର କେମିତି ଉନ୍ନତି ହେବ, ଆର୍ଥିକ କ୍ଷେତ୍ରରେ ସେମାନେ ଆଗକୁ କେମିତି ଯିବେ, ସେମାନେ କିଭଳି ଭାବରେ ତାଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ, ଆଉ ସେଥିପାଇଁ ମୁଁ ମାଙ୍କ ନିକଟରେ ଆଜି ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ସେ ଆଶୀର୍ବାଦ କେନ୍ଦୁଝରକୁ ଦେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମଧ୍ୟ ହେବ।
କେନ୍ଦୁଝର ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ?
ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ଆଗରୁ କହିସାରିଛି ଏବଂ ଏ କଥାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେତେବେଳେ ମୁଁ ରୋଡ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।
ଏଇ ଭବ୍ୟ
ମୋହନ ଭାଇ, ମୋହନ ଭାଇ।
Bureau report, ASPN news.